ବର୍ତ୍ତମାନ ସମୟ ରାତି 12ଟା 15। ସାରା ସହର, ବାଲୁଗାଁ ସହର ନିସ୍ତେଜ ଥିବାବେଳେ 24 ଘଣ୍ଟିଆ ସେବା ଯୋଗାଉଥିବା ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମେ ଆସି ପହଞ୍ଚିଛୁ। ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଟାକି ଚିଲିକା ନିର୍ବାଚନ ମଣ୍ଡଳୀର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଲୁଗାଁ। ୟା ଅଣ୍ଡରରେ, CHSC ଅଣ୍ଡରରେ, କମ୍ୟୁନିଟି ହେଲ୍ଥ ସେଣ୍ଟର ଅଣ୍ଡରରେ ଚାରୋଟି PHC ଅଛି। ପ୍ରାଇମାରୀ ହେଲ୍ଥ ସେଣ୍ଟର, ଯେଉଁଟାକି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କହିବା ଆମେ, ଅଣ୍ଡରରେ ଚାରିଟା ଅଛି। ୟା ସହିତ ବାଲୁଗାଁ NACର ଏତେ ବଡ଼ ଏରିଆ ଭିତରେ, ଅଞ୍ଚଳ ଭିତରେ, ଯେଉଁଟାକି ବାଲୁଗାଁ ସହରର ଲକ୍ଷାଧିକ ଲୋକ ୟା ଉପରେ ନିର୍ଭର କରି ଚଳନ୍ତି। ତ ଏ ନେଇ ବର୍ତ୍ତମାନର ସିଚୁଏସନ୍, ମେଡ଼ିକାଲ ପରିସର କେମିତି କ'ଣ ରହିଛି, ବର୍ତ୍ତମାନ ରାତି 12ଟା 15 ସମୟରେ ଷ୍ଟାଫ୍ ତାଙ୍କର କେଉଁଭଳି ଲୋକଙ୍କୁ ଚିକିତ୍ସା ଯୋଗାଇବେ ବା କୌଣସି ପରିସ୍ଥିତିରେ ବି ଏପଟେ ଯଦି ଆମେ ଦେଖିବା, ବାଲୁଗାଁ ମୁଖ୍ୟ NH 16, ଯେଉଁଟା ଆମେ ଜାତୀୟ ରାଜପଥ 16 କଥା କହିବା, SN highway 16 କଥା କହିବା, ତ ଏଇଠି ଯଦି କିଛି ବି ଇନସିଡେଣ୍ଟ ହୁଏ, ସେ ସମୟରେ ତୁରନ୍ତ ବାଲୁଗାଁ ମେଡ଼ିକାଲ ହିଁ ଟ୍ରାନ୍ସଫର୍ କରାଯାଏ, ରେଫର୍ କରାଯାଏ। ତ ଏଇ ସମୟରେ ବର୍ତ୍ତମାନ ମେଡ଼ିକାଲର ବ୍ୟବସ୍ଥା କ'ଣ ଅଛି, ଆମେ ସିଧାସଳଖ ପରଖି ଦେଖିବା। ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି, ସିକ୍ୟୁରିଟି ବି ବସୁଛନ୍ତି। ବର୍ତ୍ତମାନ ପେସେଣ୍ଟ ବି ଆସିଛନ୍ତି, କିଛି ପେସେଣ୍ଟ ଆସିଛନ୍ତି। ବର୍ତ୍ତମାନ ତାଙ୍କର କ'ଣ ରହିଛନ୍ତି, କେଉଁ ଡାକ୍ତର ବି ବର୍ତ୍ତମାନ ସମୟରେ ଆକ୍ଟିଭ୍ ଅଛନ୍ତି, ତାଙ୍କେ ଆମେ ସିଧାସଳଖ କଥା ହେବା। ବର୍ତ୍ତମାନ ସମୟରେ ତାଙ୍କର କ'ଣ, କେଉଁ ରୋଗ ନେଇକି ଆସିଛନ୍ତି, ଯେଉଁଥିପାଇଁ କି ତାଙ୍କର କେଉଁ ମେଡ଼ିକାଲ ବି ଡକ୍ଟର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଇଏ ହେଲା ଡାକ୍ତର ଜରୁରୀକାଳୀନ ବିଭାଗ ରୁମ୍ ଯେଉଁଟା ଅଛି ଆମର। ତ ଆମେ ସିଧାସଳଖ କଥା ହେବା କିଏ ଅଛନ୍ତି। ସାର୍, କ'ଣ କହିବା, ରାତି 12ଟା 20 ବର୍ତ୍ତମାନ ସମୟ ଆପଣଙ୍କର, ଆମେ ଦେଖିଲୁ କି ବର୍ତ୍ତମାନ ସମୟରେ ବି ଆପଣ ଆକ୍ଟିଭ୍ ଅଛନ୍ତି। ଯେହେତୁ ଏଇଟା CH centre Balugaon, ଏତେ ବଡ଼ ସେଣ୍ଟରକୁ ନେଇକି ଆପଣ ବର୍ତ୍ତମାନ ଯେଉଁଟାକି ଏମର୍ଜେନ୍ସି ଟାଇମ୍ରେ ଆପଣ ରୋଗୀଙ୍କୁ ସେବା ଯୋଗାଇବେ, କ'ଣ କହିବେ ବର୍ତ୍ତମାନ ସମୟରେ?
ଆମର ଡ୍ୟୁଟି ସେଇଟା, ଆମ କର୍ତ୍ତବ୍ୟ। ଆମେ ଡ୍ୟୁଟିରେ ଅଛୁ। ଲୋକଙ୍କୁ, ରୋଗୀଙ୍କୁ ସେବା ଯୋଗାଇବା ଆମର ଦାୟିତ୍ୱ। ଆମେ ଯୋଗେଇଛୁ, ଯୋଗେଇ ଚାଲିବୁ ଆଗାମୀ ଦିନ ପର୍ଯ୍ୟନ୍ତ।
ଆଜ୍ଞା, ବର୍ତ୍ତମାନ ସମୟରେ ରୋଗୀ ଆସୁଛନ୍ତି, ଯେଉଁଟାକି ବର୍ତ୍ତମାନ ଆମେ ଦେଖିଲୁ କି ଆମର ରେକର୍ଡ଼ ବି ହେଇଛି, ଯେଉଁଟା ହସ୍ତଗତ ହୋଇଛି। ବର୍ତ୍ତମାନ ପେସେଣ୍ଟ ଆସିଲେ, ପେସେଣ୍ଟକୁ ଆପଣ ଦେଖିକି ଆପଣ ସେ ସମୟ ଚିକିତ୍ସା ଯୋଗେଇବେ?
ଆଜ୍ଞା, ବର୍ତ୍ତମାନ ତ ଗୋଟେ ପେସେଣ୍ଟ ଦେଖିଲି, ଯୋଗେଇଲି, ଯୋଗେଇ ଚାଲିଥିବି। ମୋର ଡ୍ୟୁଟି ସେଟା, ମୁଁ କରିବି, କିଛି ଅସୁବିଧା ନାହିଁ ଏଥିରେ।
ଏଇ 15 ମିନିଟ୍ ଭିତରେ କିଛି ପେସେଣ୍ଟ ତାଙ୍କର ସମ୍ପର୍କୀୟ ଆସି ବସିଛନ୍ତି, ପେସେଣ୍ଟକୁ ମଧ୍ୟ ବେଡ଼୍ ଜଏନ୍ କରିଛନ୍ତି। ବର୍ତ୍ତମାନ ପେସେଣ୍ଟଙ୍କର କ'ଣ ଅବସ୍ଥା ଅଛି ଆଉ ଡକ୍ଟର ସେମାନଙ୍କୁ କେଉଁ ଭଳିଆ ଟ୍ରିଟ୍ କଲେ, ତ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, କେଉଁଠୁ ଆସିଥିଲେ, କେଉଁଠୁ?
ଆମର ପାରିଗନସାରୀ।
ସେ କ'ଣ ପେସେଣ୍ଟ କ'ଣ ହେଇଛି ଆପଣଙ୍କର? ଏତେ ଦୂରରୁ ଆସିଲେ, କେମିତି କ'ଣ ବର୍ତ୍ତମାନ ମେଡ଼ିକାଲରେ କେମିତି ସୁବିଧା ଆପଣଙ୍କୁ ଯୋଗାଇ ଦିଆଗଲା?
ଇଞ୍ଜେକ୍ସନ୍ ସାର୍ ଦୁଇଟା ଦେଇଛନ୍ତି ଏଇନେ। ପେଟ ତ ମାରୁଛି।
ଆଚ୍ଛା, ତ ବର୍ତ୍ତମାନ କୁଆଡ଼େ ରେଫର କରିବାକୁ କହୁଛନ୍ତି ନା ଏଠି ଟ୍ରିଟମେଣ୍ଟ କରିବା ଲାଗି କହୁଛନ୍ତି?
ନାଇଁ, ରେଫର କରିବା କଥା କିଛି କହିନାହାନ୍ତି। ଆମେ ତ ଅପରେସନ୍ କରିକି ଆଣିଥିଲୁ ଭୁବନେଶ୍ୱରରେ, ସେଇଥିପାଇଁ ପେଟ ମାରିବା ଯୋଗୁଁ ଆମେ ଧରିକି ଆସିଛୁ।
ଇଏ ଶୁଣୁଥିଲେ ସିଧାସଳଖ ରୋଗୀଙ୍କ ସମ୍ପର୍କୀୟ ମୁହଁରୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି କହିବା ଟୋଟାଲି ଏ ଷ୍ଟ୍ରକ୍ଚର, ମାନେ ଯଦି ବୁଲେଇ ବୁଲେଇ ଦେଖିବା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ 12:30 ସମୟ, ଘଣ୍ଟାରେ ଯଦି ଦେଖିବା ପୁରା ପର୍ଟିକୁଲାର 12ଟା 27 ସମୟ ହେଇଛି। ଦେଖନ୍ତୁ, ଲାଇଟ୍, ଫ୍ୟାନ୍, ଏଠି ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। କିନ୍ତୁ ପେସେଣ୍ଟ ବର୍ତ୍ତମାନ ସମୟରେ ପେସେଣ୍ଟ ଆସିଲେ ତାଙ୍କୁ ମଧ୍ୟ, ଯିଏକି ଆମର ଥିଲେ ଡକ୍ଟର ଦିବ୍ୟଶକ୍ତି ଚାନ୍ଦ, ସିଏ ମଧ୍ୟ ମାନେ ତାଙ୍କ ପେସେଣ୍ଟଙ୍କ ସମ୍ପର୍କୀୟ କହିବା ମୁତାବକ ୱେଲ୍ ଟ୍ରିଟ୍ ଯୋଗେଇଛନ୍ତି। ତ ଦେଖାଯାଉ ଆଗାମୀ ଦିନରେ ରୋଗୀମାନେ କେମିତି ସୁବିଧା ପାଇବେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।